ମାଇକିନିଆ ବେ, ଆମ ବିରୁଦ୍ଧରେ ଯାଇ ବିବାହ କଲୁ ସେ ବିକଳାଙ୍ଗକୁ, ଜମା ଛାଡ଼ିବିନି। ଆଜି ମାରି ମାରି ତୋ କମର ଦରଜ କରିଦେବି।
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ
ବେ କ'ଣ ଭାବ? ଆବେ ତତେ ହାଟରେ ହଉ କି ବାଟରେ ହଉ ବିକ୍ରି କରି ତାପରେ ଯାଇ ଯୋଗ
ମତେ, ଛାଡ଼ି ଦିଅନ୍ତୁ।
ଏ ଖଡ଼ି,
ସାନ୍ତେ।
ଏ ଖଡ଼ି କନ୍ୟା, ହଲୋ ଭାବିଥିଲୁ ସେ ବିକଳାଙ୍ଗ ଟୋକାକୁ ବିବାହ କରି ରହିବୁ ଏ ମଲ୍ହାର ରାଜ ସିଂହାସନ।
ଏ ରାଣୀ ହବ ବୋଲି
ନାଇଲୋ, ତୋହର ଆଶାଟା କେବେ ନହିବ ପୂରଣ।
ଜମା ନୁହେଁ।
ତୋହିଟା ଗୋଟାଏ ଦାସୀ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ଆପଣମାନେ ମତେ ଛାଡ଼ି ଦିଅନ୍ତୁ।
ତଳେ ପଡ଼ିଯା। କିଏ ତତେ ଧରିଛି?
ଆଜି ହେଉଛି 5 ଦିନର ପଞ୍ଚକ ବ୍ରତ ମୋର।
ହଁ, ଆଜିଠୁ ତ ବଞ୍ଚୁକ ଆଉ
ମୋ ପ୍ରଭୁଙ୍କ ପାଖରେ ମୁଁ ଯାଇ ଶରଣ ପଶିବି।
ପଶିନି।
ମୋ ପ୍ରଭୁ ନିଶ୍ଚୟ ରକ୍ଷା କରିବେ ମତେ, ନିଶ୍ଚୟ ରକ୍ଷା କରିବେ।
ହଁ
ଏ ଖଡ଼ି, କଳି କନ୍ୟାଟା କରିବ ପୁଣି ପଞ୍ଚକ ବ୍ରତ।
ସାନ୍ତେ, ସତୀ ସାବିତ୍ରୀ ତ।
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
ହ୍ୟାଲୋ,
ଛାଡ଼ିଦେଲି।
ଯାଅ କଳି କନ୍ୟା, ତୋହର ପ୍ରଭୁଙ୍କ ଡାକ ଆସି ରକ୍ଷା କରିବ ମୋହର କବଳ।
ଡାକେ।
ହ୍ୟାଲୋ, ଡାକ।
ଡାକିବେ, ମୁଁ ନିଶ୍ଚୟ ଡାକିବେ। ମୋ ପ୍ରଭୁ ନିଶ୍ଚୟ ଆସିବେ।
ହଁ
ତମ ଭଳି ପାପୀମାନଙ୍କୁ, ରାକ୍ଷସମାନଙ୍କୁ ବଧ କରି ମତେ ସେ ନିଶ୍ଚୟ ଉଦ୍ଧାର କରିନେବେ।
ହଁ, ଆସିବେ।
ନିଶ୍ଚୟ ମୋ ପ୍ରଭୁ ଗୋଲକ ବିହାରୀ ନାରାୟଣ ମୋ ପାଖକୁ।
ଡାକ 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 ଡାକୁନ ଡାକ।
ହ୍ୟାଲୋ, ଡାକ।
ରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯୋଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ଯୋଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଶ୍ୟାମଳ ଗାତ୍ରଂ ରଖରାଧକାନ୍ତଂ ସତ୍ୟଂ ସୁନ୍ଦରଂ ଗୋପଗିରିଧରಂ। କଂସ ସଦଂସ କଂସାବତଂସ କଂସ ସଦଂସ କଂସ।
ଖଡ଼ି ଖଡ଼ି।
କାଇଁ ସାନ୍ତେ, ତା ଡାକରେ ତ କେହି ଆସିଲେନି, ତା ଡାକ ଛାଡ଼।
ଏ ଖଡ଼ି।
ଆଜ୍ଞା।
ଯେମିତି ହେଉନା କାହିଁକି ଏ ଦାସୀଟାକୁ ବିକ୍ରି କରିବାକୁ ପଡ଼ିବ।
ଆଜ୍ଞା। ଆପଣ ଜମା ବ୍ୟସ୍ତ ହୁଅନ୍ତୁ, ହାଟ ମଝିକି ଆସିଲିଣି, ଏଠି ଡାକିବା। ଯୋଉ ଦାସୀ କ୍ରୟ କଥା କରିବା କଥା କରିବେ ନା ଆପଣ?
ଆରେ ଡାକ ଖଡ଼ି।
ଦାସୀ ନେବେ, ଦାସୀ, ଦାସୀ ନେବେ, ଦାସୀ, ଦାସୀ ନେବେ, ଦାସୀ। ସାନ୍ତେ।
ଏ ଖଡ଼ି।
କାହିଁକି ଜଣେ ହେଲେ ଆସୁନାହାନ୍ତି କ୍ରୟ କରିବା ପାଇଁ?
ଏ ଖଡ଼ି।
ଆଉ ଟିକେ ଆଗକୁ ଯିବା।
ଆରେ ଆଉ ଥରେ ଡାକ ଖଡ଼ି।
ଦାସୀ ନେବେ, ଦାସୀ। ଏ ମୋ କଥାଟା କା କାନରେ ବାଜୁଛି ନା ନାଇଁ? ଦାସୀ ନେବେ, ଦାସୀ।
କିଏ?
କିଏ?
କିଏ ତମେ ପୁଅ ଦାସୀ ବିକ୍ରୟ କରୁଛ?
ମୁଁ ଲମ୍ବା ଖଡ଼ି, ଏବେ ମୁଣ୍ଡା ହେଇଯାଇଛି ବାବା। ଆପଣ ଦାସୀ କ୍ରୟ କରିବେ?
ହଁ ପୁଅ, ମୋର ଗୋଟିଏ ଦାସୀଟିଏ ପ୍ରୟୋଜନ।
କାହିଁ ଦି ଚାରିଟା ନଉନ।
ହେଲେ କେତେ ମୁଦ୍ରା ନେବ ପୁଅ?
ସାନ୍ତେ, ଦାସୀର ମୁଦ୍ରା 5 ଟଙ୍କା।
50,000 ସ୍ୱର୍ଣ୍ଣ ମୁଦ୍ରା।
3 ଟଙ୍କା।
50,000 ସ୍ୱର୍ଣ୍ଣ ମୁଦ୍ରା।
ବାବା, ଏଇ 50,000 ସ୍ୱର୍ଣ୍ଣ ମୁଦ୍ରା।
50,000 ସ୍ୱର୍ଣ୍ଣ ମୁଦ୍ରା।
କମି
ଦେଇପାରିବ, ଦେଇପାରିବ ବ୍ରାହ୍ମଣ, ଦେଇପାରିବ ତୁମେ 50,000 ସ୍ୱର୍ଣ୍ଣ ମୁଦ୍ରା?
ହଁ ପୁଅ, ମୁଁ ଦେଇପାରିବି, କିନ୍ତୁ ତମେ ମୋତେ ଠକାଇ ଦେବ ନାହିଁ ତ?
ବାବା, ଏଇ ସିଲେଟେ ଛୁଉଁଛି, ଖଡ଼ି ଧରିଛି, ଜମା ଠକିବୁନି। 50,000 ସ୍ୱର୍ଣ୍ଣ ମୁଦ୍ରା ଦବ, ଦାସୀ କ୍ରୟ କରିବ। ଆଗ ଦିଅ, ତାପରେ କ୍ରୟ କଥା।
ନିଅ ପୁଅ, ଏଇ ଧର ତୁମର 50,000 ସ୍ୱର୍ଣ୍ଣ ମୁଦ୍ରା।
50,000 ସୁନା ମୁଦ୍ରା।
ଏ ଖଡ଼ି, ଏ। ଆସନ୍ତୁ ବ୍ରାହ୍ମଣ, ଆସନ୍ତୁ, ଏଇ ନିଅନ୍ତୁ ତୁମର ଦାସୀ। ଆସନ୍ତୁ ବ୍ରାହ୍ମଣ, ଆସନ୍ତୁ।
ନଈଗଲାଣି।
ହଁ, ମନେ ରଖ ବ୍ରାହ୍ମଣ, ଏ ଦାସୀ ଯଦି ତୁମର କୌଣସି କାର୍ଯ୍ୟରେ ଅବହେଳା କରେ, ତାହେଲେ ତମେ ତାକୁ ଦେବ ନିର୍ଧୁମ ପ୍ରହାର।
ଆଜ୍ଞା,
ଆମେ ଏବେ ଆସୁଛୁ ବ୍ରାହ୍ମଣ, ଆସ ଖଡ଼ି।
ଆସୁ ବାବା, ନମସ୍କାର।
ପିତା।
ମା ଚନ୍ଦ୍ରା।
କିଏ ତୁମେ ପିତା? ତୁମେ କଣ ମତେ ଚିହ୍ନିଛ? ଜାଣିଛ ମତେ? ଜାଣିଛ ମୋର ସକଳ ବୃତ୍ତାନ୍ତ? କୁହନ୍ତୁ ପିତା, ତୁମେ କଣ ମତେ ଚିହ୍ନିଛ?
ଖାଲି ତୁମକୁ ନୁହେଁ ଚନ୍ଦ୍ରା, ମୁଁ ସମସ୍ତଙ୍କୁ ଜାଣିଛି, ସମସ୍ତଙ୍କର ପରିଚୟ ଜାଣିଛି। ମୁଁ ପରା ସମସ୍ତଙ୍କର ପିତା।
ପିତା? କିଏ ତୁମେ ପିତା? କାହିଁକି କେଜାଣି ତୁମକୁ ଦେଖିବା ମାତ୍ରକେ ସର୍ବାଙ୍ଗ ମୋର ହୁଏ ପୁଲକିତ। କୁହନ୍ତୁ ପିତା, କିଏ ତୁମେ? କଣ ତୁମର ପରିଚୟ? କୁହନ୍ତୁ।
ଯାହାକୁ ତୁ ଜୀବନ ଦେଇ ପୂଜା କରୁଛୁ, ମୁଁ ସେଇ ସ୍ୱୟଂ ନାରାୟଣ। କାନ୍ଦନି ଚନ୍ଦ୍ରା, ତୁମ ଜୀବନର ସବୁ ଦୁଃଖ ମୁଁ ଦୂର କରିବି। ସହିଣ କେତେ କଷଣ ମୁଖେ ଧରି ନାରାୟଣ, ସରିଯାଏ ତୋର ଦିନ, ଆସିଛି ମୁଁ ଭଗବାନ।
କମ୍ପେ ମୋ ବୈକୁଣ୍ଠ ଭୁବନ। ଚିର ଉପବାସ କରି, ଚିର ଉପବାସ କରି ଏ ପଞ୍ଚକ ବ୍ରତ କରି ମତେ ଆରାଜିଛୁ ବ୍ୟାକୁଳ ତୋ ଚିତ୍ତ। ଚିର ଉପବାସ କରି, ଚିର ଉପବାସ କରି ଏ ପଞ୍ଚକ ବ୍ରତ କରି ମତେ ଆରାଜିଛୁ ବ୍ୟାକୁଳ ତୋ ଚିତ୍ତ। ଆସିଛି ମୁଁ ଧାଇଁ ତୋତେ ଦେବା ପାଇଁ, ଆସିଛି ମୁଁ ଧାଇଁ ତୋତେ ଦେବା ପାଇଁ, ମୋ ହୃଦୟେ ତୋର ସ୍ଥାନ। ଆସିଛି ମୁଁ ଭଗବାନ, କମ୍ପେ ମୋ ବୈକୁଣ୍ଠ ଭୁବନ। ଆସ ସାଥେ ଯିବା ସତୀ, ଆସ ସାଥେ ଯିବା ସତୀ ପତିଙ୍କ ପାଶକୁ, ରୋଗମୁକ୍ତ ହୋଇଯିବ ଛୁଇଁଲେ ତୁମକୁ। ଆସ ସାଥେ ଯିବା ସତୀ, ଆସ ସାଥେ ଯିବା ସତୀ ପତିଙ୍କ ପାଶକୁ, ରୋଗମୁକ୍ତ ହୋଇଯିବ ଛୁଇଁଲେ ତୁମକୁ। ସରିଯିବ ଦୁଃଖ ଆସିବ ତ ସୁଖ, ସରିଯିବ ଦୁଃଖ ଆସିବ ତ ସୁଖ, ଆରତେ ସତ୍ୟ ମୋ ବଚନ। ଆସିଛି ମୁଁ ଭଗବାନ, କମ୍ପେ ମୋ ବୈକୁଣ୍ଠ ଭୁବନ।
ପ୍ରଭୁ, ସତରେ ଏ ହତଭାଗିନୀର ଡାକ ଶୁଣି ଆଜି ମୋ ପାଖକୁ ଆସିଛନ୍ତି।
ଚନ୍ଦ୍ରା,
ଘୃଣା ନ କରି ଏ ହତଭାଗିନୀକୁ ସ୍ଥାନ ଦେବ ତୁମରି ଚରଣ ତଳେ ଠାକୁରେ, ଚରଣ ତଳେ।
ନା ନା ଚନ୍ଦ୍ରା, ତୁମ ସ୍ଥାନ ମୋ ଚରଣ ତଳେ ନୁହେଁ, ତୁମ ସ୍ଥାନ ମୋର ଏଇ ବକ୍ଷରେ।
ପ୍ରଭୁ, ପ୍ରଭୁ,
ମୁଁ ଆଜି ତୁମକୁ କ୍ରୟ କରିଛି, ଆଜିଠାରୁ ତମେ ମୋର ଆଉ ମୁଁ ତୁମର।
ପ୍ରଭୁ,
ମୁଁ କାଳିଆ ଆଉ ତମେ ମୋ କାଳି କନିଆ।
ପ୍ରଭୁ,
ଏ ଦୁନିଆରେ ଅସୁନ୍ଦରୀ କାଳିମାନେ ହେବେ ସତୀ ପତିବ୍ରତା, ଚିର ବିକଳାଙ୍ଗମାନେ ହେବେ ମୋର ପରମ ଭକ୍ତ।
ପ୍ରଭୁ, ପ୍ରଭୁ,
ଆସ ଚନ୍ଦ୍ରା, ମୋ ପାଖକୁ ଆସ।
ପ୍ରଭୁ।
ଆଜିଠାରୁ ଏ ଦୁନିଆ କହିବ ଆଉ ସମସ୍ତେ କହିବେ, କାଳିଆ କିଣିଛି କାଳି କନିଆ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ତୋର ଦୁଃଖ ଦେଖି।